କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଜାଲ ବିଛାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଦିଲ୍ଲୀ ଫେରାର ହେଇଥିଲା, ଦିଲ୍ଲୀରୁ ହିଁ ତାଙ୍କୁ ଯାଜପୁର ଷ୍ଟେସନରେ ପ୍ରଥମେ ଧରାଯାଇଥିଲା। ଯାଜପୁର ଷ୍ଟେସନରେ ପ୍ରଥମେ ଧରା ପଡ଼ିଥିଲା। ତେବେ ଯାଜପୁର ଷ୍ଟେସନରୁ ତାଙ୍କୁ କଟକ ଅଣାଗଲା। ତାପରେ ତାକୁ ଯେତେବେଳେ ପଚରାଉଚରା କରାଗଲା, ତ ପଚରାଉଚରାରୁ ତାଙ୍କର ୨ ଜଣ ସହଯୋଗୀଙ୍କ ନାଁ, ସୌମ୍ୟରଞ୍ଜନ ପରିଡ଼ା ଯିଏ ଆଉ କୈଳାସ ଚନ୍ଦ୍ର ବେହେରା, ଏ ୨ ଜଣଙ୍କ ନାଁ ମଧ୍ୟ ସେ କହିଥିଲେ। ଯେ ସତ୍ୟବ୍ରତ ପରିଡ଼ା ଯିଏ ଥିଲେ, ତାଙ୍କ ବୟସ ଯାହା ଆମେ ଶୁଣିଛୁ 22 ବର୍ଷ, ତାଙ୍କ ଘର ଯାଜପୁର ଅଞ୍ଚଳର। ସେ ଇନଷ୍ଟାଗ୍ରାମ ଯୋଗେ ଏଇ ନାବାଳିକା ସହିତ ଫ୍ରେଣ୍ଡ କରିଥିଲେ ବା ଫ୍ରେଣ୍ଡସିପ୍ କରିଥିଲେ। ଫ୍ରେଣ୍ଡସିପ୍ ପରେ ପରେ ତାଙ୍କର ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପ୍ରେମ ସମ୍ପର୍କରୁ ହିଁ ସେଇ ଝିଅ ବା ନାବାଳିକା ଜଣକ ସତ୍ୟବ୍ରତ ପରିଡ଼ା ସହିତ ଯାଇଥିଲେ ପୁରୀ। ପୁରୀରେ ଏଇସବୁ କାଣ୍ଡ ଯାହା ନଭେମ୍ବର ମାସରେ ଘଟିଛି। କିନ୍ତୁ ଯେହେତୁ ନାବାଳିକା ଜଣକ ଡରି ଯାଇଥିଲେ, ତାଙ୍କ ଘରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ଯେ ପଚରା ଉଚରାରୁ ସେ ସବୁ କିଛି ସ୍ପଷ୍ଟ କରିଛନ୍ତି ଯେ ତାକୁ ତାର ଯେ ବୟଫ୍ରେଣ୍ଡ ଅଛି, ସିଏ ତାକୁ ପୁରୀ ନେଇକି ଯାଇଥିଲା। ଆଉ ପୁରୀରେ ୩ ଜଣ ତାର ବୟଫ୍ରେଣ୍ଡଙ୍କ ସାଙ୍ଗ ତାଙ୍କ ସହିତ ମିଶିଥିଲା। ଆଉ ୩ ଜଣ ଯାକ ଏଭଳି ଏକ କାର୍ଯ୍ୟ ହେଇଛନ୍ତି ବୋଲି ସ୍ୱୀକାର ବା ଖୁଲମଖୁଲା କ୍ୟାଣ୍ଟନମେଣ୍ଟ ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଯାଜପୁର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଆଉ ତାର ୨ ଜଣ ସହଯୋଗୀଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରିଛି। ଆଉ ଜଣେ ସହଯୋଗୀ ଏପର୍ଯ୍ୟନ୍ତ ମଧ୍ୟ ଫେରାର ଅଛି, ତାକୁ ମଧ୍ୟ ଖୋଜାଖୋଜି ଚାଲିଛି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଯାଜପୁର ପୋଲିସ ସହିତ ସହଯୋଗରେ ମଧ୍ୟ ଅଛନ୍ତି। ଆଉ ଖୁବ୍ ଶୀଘ୍ର ତାକୁ ଧରା ପଡ଼ିଯିବ ବୋଲି ଯାହା ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ମେଡିକାଲ ମଧ୍ୟ ପଠାଯାଇଥିଲା। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ।